ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ରବିବାର। ଭାବିଲି କ'ଣ କରିବି, ରାସ୍ତାରେ ଗାଡ଼ି ଚଲାଇଲା ବେଳେ ତ ଆଖିଟା ମୋର ଫୁଟିଗଲାଣି, ହେ ଧୂଳି ପଡ଼ିଯାଉଛି ପୁରା। କ'ଣ କରିବି ଭାବିକି ଚାଲିଗଲି ସିଧା ଆମର ଶହୀଦ ନଗର, ଜାଣିଥିବେ ରମାଦେବୀ ଫ୍ରଣ୍ଟରେ ଗୋଟେ ଲେନ୍ସ କାର୍ଟ ଅଛି। ଯାଇକି ଆଖି ଦେଖିଲା ବେଳକୁ ସେ କହିଲା, ଆରେ ମ୍ୟାଡ଼ାମ୍, ଆପଣଙ୍କର ତ ଆଖି ପୁରା ଭଲ ଅଛି ହେ, ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି ହେ? ମୁଁ କହିଲି, ନାଇଁ ନାଇଁ, ଆଖି ତ ଭଲ ଅଛି, ସେଇଟା ମୁଁ ଜାଣିନଥିଲି, ମୁଁ ଆପଣଙ୍କ ପାଖକୁ କନଫର୍ମ ହେବା ପାଇଁ ଆସିଲି ବା କେମିତି ଆଖିଟା ଅଛି ଜାଣିବା ପାଇଁ। ଆଖି ବହୁତ ଭଲ ଅଛି, ସେଥିପାଇଁ ଭାବିଲି ଗୋଟେ ଡେ ନାଇଟ୍ର ଗ୍ଲାସ୍ ନେଇଯିବି, କାହିଁକି ନା ଆଖିରେ ଧୂଳି ପଡ଼ିଯାଉଛି, ମୋ ଆଖିଟା କେତେବେଳେ କ'ଣ ହେବ କିଛି କହିହେବନି। ମୁଁ ସେଥିପାଇଁ ଗୋଟେ ଡେ ନାଇଟ୍ର ଗ୍ଲାସ୍ ବନେଇଦେଲି ଟ୍ରାନ୍ସପରେଣ୍ଟର। ଆପଣମାନେ ବି ଆସିକି ବନେଇ ପାରିବେ ମାତ୍ର 3100 ଟଙ୍କାରେ। ଦୁଇଟା ଗ୍ଲାସ୍ ଦେଉଛନ୍ତି, ଗୋଟେ ଡେ ନାଇଟ୍ର ଆପଣ ମୁଁ ବନେଇଦେଲି, ଆଉ ଗୋଟେ ସିମ୍ପଲ୍, ସେଇଟା ମୁଁ ଫଟୋ ଉଠାଇ ନାହିଁ। ତାପରେ ମୁଁ ଆସିକି ବସିଗଲି ସ୍କୁଟି ଉପରେ। ସ୍କୁଟି ଉପରେ ବସି ଗଡ଼ି ଗଡ଼ି ଚାଲିଲି ଘରକୁ। ଘରେ ଆସି ଦେଖିଲା ବେଳୁ ଆଜି ତ ରବିବାର ଅଛି, ମମି କ'ଣ କରିଛି ଟିକେ ଦେଖେ। ଏଠି କ'ଣ ଆସି ମଟନ୍? ମଟନ୍ ତ ମୁଁ ଖାଇବିନି। ମମି, ମୋ ପାଇଁ କ'ଣ କରିଛୁ? ମମି କହିଲା, ଝିଅ, ତୁ ଆଜି ମଟନ୍ ଖାଇଦେଉନୁ। ମୁଁ ନାଇଁ ନାଇଁ, ମୁଁ ଭେଜ୍ ଖାଇବି, ତୁ ମୋ ପାଇଁ କ'ଣ କରିଛୁ କହ। ଦେଖିଲା ବେଳୁ ଡ୍ରେସ୍ ଚେଞ୍ଜ, ମମି ଏଠି ମୋ ପାଇଁ କରିଦେଇଛି ଭାତ, ଡାଲମା, ଆଳୁ ଭର୍ତ୍ତା, ସବୁଠୁ ଆମ ଓଡ଼ିଆ ଘରର ଦେଶୀ ଖାଦ୍ୟ। ମୁଁ ଖାଇକି ବହୁତ ଦେଖେ କେମିତି ଟେଷ୍ଟ ଲାଗିଛି, କାରଣ ମୁଗ ଡାଲମା ହେଇଛି ନା, ମୁଗ ଡାଲମା ମୋର ଟିକେ ଫେଭରାଇଟ୍ ଥିଲା। ମମିକି ପଚାରୁଛି, ମମି, ଏଇଟା ମୁଗ ଡାଲମା? ଖାଉ ଖାଉ ପାଟିର ଟେଷ୍ଟ ଜାଣି ଦେଉଛି, କାରଣ ମୋ ମମି ମୋତେ ବହୁତ ଭଲ ପାଏ। ମୋ ମମି ପରି କିଏ ହେବ? ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ।